ତମ୍ବା ପାତ୍ରରେ ରଖାଯାଇଥିବା ପାଣି ଆମ ଶରୀର ପାଇଁ ବହୁ ଲାଭଦାୟକ। ଏହା ସହ ଆୟୁର୍ବେଦ ମଧ୍ୟ କୁହେ, ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ବହୁ ପ୍ରକାରର ରୋଗର ଭୟରୁ ମୁକ୍ତି ମିଳିଥାଏ। ତମ୍ବା ପାତ୍ରରେ ମହଜୁଦ ଥିବା କପର ଥାଇରକ୍ସିନ୍ ହରମୋନକୁ କଣ୍ଟ୍ରୋଲ କରିଥାଏ, ଯାହାଦ୍ୱାରା ଥାଇରଏଡ୍ ହେବାର ଭୟ ନଥାଏ। ତମ୍ବାରେ ମହଜୁଦ ଥିବା ପାଣିରେ ୟୁରିକ୍ ଏସିଡ୍ ମିଳିଥାଏ, ଯାହା ଆଣ୍ଠୁଗଣ୍ଠି ଦରଜ ପାଇଁ ରାମବାଣ ପରି କାର୍ଯ୍ୟ କରିଥାଏ। ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ପିଇବା ଦ୍ୱାରା ଏସିଡିଟି କିମ୍ବା ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିବା ସହିତ ହଜମ ପ୍ରକ୍ରିୟାରେ ମଧ୍ୟ ସୁଧାର ଆସିଥାଏ। ଏହି ପାତ୍ରରେ ରଖାଯାଇଥିବା ପାଣିକୁ ପିଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରୋଲର ପରିମାଣ ମଧ୍ୟ କମ୍ ହୋଇଥାଏ, ଯାହା ହାର୍ଟ ହେଲ୍ଥକୁ ମଜବୁତ କରିଥାଏ। ତମ୍ବା ପାତ୍ରରେ ଅତି କମ୍ରେ 8 ଘଣ୍ଟା ପର୍ଯ୍ୟନ୍ତ ପାଣି ରଖନ୍ତୁ। ସେହି ପାଣିକୁ ପିଇବା ଦ୍ୱାରା ରକ୍ତହୀନତା ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ପାଣିରେ ଭରପୂର ଥିବା କପର ଆପଣଙ୍କ ଶରୀରରେ ଥିବା ରକ୍ତହୀନତା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ବୟସର ଛାପକୁ ଲୁଚାଇବା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଲଢ଼ିବା ପାଇଁ ସହାୟକ ହୋଇଥାଏ। ଏହା କେଶ ଝଡ଼ିବା ଏବଂ ଓଜନକୁ ନିୟନ୍ତ୍ରିତ କରିବାରେ ମଧ୍ୟ ସହାୟକ ହୋଇଥାଏ।